ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆପଣମାନେ ଜାଣିଥିବେ କି ଏହି ଅଭିନେତା ଓ ଅଭିନେତ୍ରୀମାନେ ସୋସିଆଲ ମିଡ଼ିଆରେ ବେଳେବେଳେ ଚର୍ଚ୍ଚାରେ ଥାଆନ୍ତି। ତେବେ ନିଜର ସୁଟିଂ ସେଟ୍ରେ ଭିଡ଼ିଓ ହେଉ କିମ୍ବା ଅନ୍ୟ କିଛି ଭିଡ଼ିଓ ହେଉ, ତେବେ ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅଭିନେତ୍ରୀ ରଚନା ବାନାର୍ଜୀ ବେଶ ଚର୍ଚ୍ଚାରେ ଅଛନ୍ତି। ହଁ ଫ୍ରେଣ୍ଡସ୍, ତେବେ ସିଦ୍ଧାନ୍ତ ମହାପାତ୍ର ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ସହ ଅଭିନୟ କରିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଫ୍ରେଣ୍ଡସ୍, ରଚନା ଓଡ଼ିଆ ଚଳଚ୍ଚିତ୍ରକୁ ଅଭିନୟ କରିବାକୁ ନେଇ ସେ କ'ଣ କହିଲେ, ଆସନ୍ତୁ ଜାଣିବା। ତେବେ ଆପଣମାନେ ତ ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ସିଦ୍ଧାନ୍ତ ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମୁନା ଭାଇ ନାମରେ ବେଶ ପରିଚିତ। ତେବେ ମୁନା ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୀର୍ଘ ବର୍ଷ ହେବ କାମ କରି ଆସୁଛନ୍ତି। ତେବେ ବର୍ତ୍ତମାନ ତାଙ୍କର ଅଭିନୟ ଜାରି ରଖିଛନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ତେବେ ସେ ତାଙ୍କର ଜବରଦସ୍ତ ଅଭିନୟ ପାଇଁ ସେ ବେଶ ଲୋକପ୍ରିୟ ଅଟନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ରଚନା ବାନାର୍ଜୀଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଏହି ହିରୋଇନ୍ ଜଣଙ୍କ ଦିନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ। ତେବେ ନିଜ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କ ମନକୁ ଜିତୁଥିଲେ। ତେବେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଥିଲେ ମଧ୍ୟ ସେ ଆଜି ଦର୍ଶକମାନଙ୍କ ମନରେ ଅଛନ୍ତି ଓ ରହିବେ ମଧ୍ୟ। ତେବେ ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ି ବର୍ତ୍ତମାନ ସମୟରେ ବେଶ ଲୋକପ୍ରିୟ ରହିଛି ଓ ରହିବ ମଧ୍ୟ। ତେବେ ଆପଣମାନେ ଜାଣିଥିବେ ଯେ ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀ ଦୀର୍ଘ ବର୍ଷ ପରେ ଏକାଠି ନଜର ଆସିବେ ଜି ସାର୍ଥକର ଏକ ପ୍ରୋଗ୍ରାମରେ। ତେବେ ସେ ଉଭୟ ବହୁତ ସାରା ମଜାମସ୍ତି କରିଥିଲେ ଏବଂ ଫଗୁଣରେ ଫଗୁଣ ଦେଇଛି ଗୀତରେ ସେ ଜବରଦସ୍ତ ନାଚ ମଧ୍ୟ କରିଥିଲେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଭିନେତ୍ରୀ ରଚନା ବାନାର୍ଜୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ସେ କେବଳ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅଭିନୟ କରିବେ ବୋଲି ଏହି ପ୍ରୋଗ୍ରାମରେ ସେ କହିଥିଲେ। ତେବେ ସେ ଉଭୟ ପୂର୍ବରୁ ଦର୍ଶକମାନେ ତାଙ୍କୁ ଯେତିକି ଭଲ ପାଇବା ଦେଇଥିଲେ, ବର୍ତ୍ତମାନ ମଧ୍ୟ ସେତିକି ତାଙ୍କୁ ଭଲ ପାଇବା ଦେଉଛନ୍ତି। ତେବେ ଆଗାମୀ ଦିନମାନଙ୍କର ଏହି ଭଲ ପାଇବା ସେହିଭଳି ରହିବ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।